ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ହିତୋପଦେଶ 24 ପର୍ବ 16 ପଦ, ଧାର୍ମିକ ସାତ ଥର ପଡ଼ିଲେ ହେଁ ପୁନର୍ବାର ଉଠେ। ଏଠାରେ ପ୍ରଭୁଙ୍କ ବାକ୍ୟ କହେ, ଧାର୍ମିକ ସାତ ଥର ପଡ଼ିଲେ ହେଁ ପୁନର୍ବାର ଉଠେ, ମାତ୍ର ଦୁଷ୍ଟମାନେ ବିପଦରେ ଝୁଣ୍ଟି ପଡ଼ନ୍ତି। ଧାର୍ମିକ ଓ ଦୁଷ୍ଟ ଲୋକଙ୍କ ମଧ୍ୟରେ ବହୁତ ଫରକ ଅଟେ। ଦୁଷ୍ଟମାନେ ବିପଦରେ ଝୁଣ୍ଟି ପଡ଼ନ୍ତି, ସେମାନେ ଉଠି ପାରୁନାହାନ୍ତି। କିନ୍ତୁ ଧାର୍ମିକ ଲୋକ ସାତ ଥର ପଡ଼ିଲେ ହେଁ, ମାନେ ସେ ବାରମ୍ବାର ପଡ଼ିଲେ ମଧ୍ୟ ସେ ଆହୁରି ମଧ୍ୟ ଉଠିପାରିବ। ହେଲେ କିଛି ବିଶ୍ୱାସୀମାନେ ଭାବନ୍ତି ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ, ଏପରି ବାଇବଲରେ ଲେଖା ହେଇଛି। ସେଥିପାଇଁ ଏ ଜଗତରେ କେହି ମଧ୍ୟ ଧାର୍ମିକ ନାହିଁ, ସମସ୍ତେ ଆମେ ପାପୀ ବୋଲି ଭାବୁଛନ୍ତି। ହେଲେ ତାର ପରବର୍ତ୍ତୀ ପଦ ଗୁଡ଼ିକରେ ଏପରି ଲେଖା ହେଇଛି, ରୋମୀୟ 3 ଅଧ୍ୟାୟରେ, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି, ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ଏହି ବିଷୟକୁ ଆମେମାନେ ବୁଝିବାର ଅଛି। ଯେତେବେଳେ ମନୁଷ୍ୟ ପାପ କଲା, ପାପରେ ପତିତ ହେଲା ପରେ ସେ ଈଶ୍ୱରଙ୍କ ଗୌରବ ରହିତ ହେଲା, ତାଠାରେ ଧାର୍ମିକତା ନଥିଲା। କିନ୍ତୁ ସଦାପ୍ରଭୁଙ୍କ ଅନୁଗ୍ରହରେ ବିନା ମୂଲ୍ୟରେ ଯୀଶୁଖ୍ରୀଷ୍ଟଙ୍କଠାରେ ଯେଉଁ ମୁକ୍ତି ଅଛି, ସେହି ମୁକ୍ତି ଦ୍ୱାରା, ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ରକ୍ତ ଦ୍ୱାରା ସେ ବର୍ତ୍ତମାନ ଧାର୍ମିକ ଗଣିତ ହୋଇଅଛି। ଯେତେ ଲୋକ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଛନ୍ତି, ସମସ୍ତଙ୍କୁ ଏବେ ସଦାପ୍ରଭୁ ପରମେଶ୍ୱର ଧାର୍ମିକ ବୋଲି ଗଣିତ କରିଅଛନ୍ତି। ଏହାକୁ ଆମେ ବିଶ୍ୱାସ କରିବାର ଅଛି। ଜଣେ ବିଶ୍ୱାସୀ ଧାର୍ମିକ ଅଟନ୍ତି। ସେଇ ଧାର୍ମିକ ଲୋକ କିଛି ପାପ କରିଦେଲେ, କିଛି ବିଷୟରେ ଝୁଣ୍ଟି ପଡ଼ିଲେ ମଧ୍ୟ ସେ ପୁନର୍ବାର ଉଠିପାରିବ। ମୁଁ ପାପ କରିଦେଇଛି, ସଦାପ୍ରଭୁଙ୍କ ଦୃଷ୍ଟିରେ ମୁଁ ପାପୀ ହେଇଗଲି, ଆଉ ମୁଁ ତାଙ୍କ ସମ୍ମୁଖରେ ଆସିପାରିବି ନାହିଁ, ମୁଁ ଆଉ ଆଧ୍ୟାତ୍ମିକ ଜୀବନରେ ଆଗକୁ ବଢ଼ିପାରିବି ନାହିଁ, ସେତିକି ସବୁ ସମାପ୍ତ ହେଲା ବୋଲି କେହି ମଧ୍ୟ ସେଥିରେ ଆପଣାର ଖ୍ରୀଷ୍ଟିଆନ ଜୀବନକୁ, ଆଧ୍ୟାତ୍ମିକ ଜୀବନକୁ ଛାଡ଼ିଯିବାର ଆବଶ୍ୟକ ନାହିଁ। ବାକ୍ୟ କହୁଅଛି, ଧାର୍ମିକ ସାତ ଥର ପଡ଼ିଲେ ହିଁ ସେ ଉଠେ। ଉଠିବାର ଶକ୍ତି ଧାର୍ମିକଙ୍କୁ ଦିଆଯାଇଛି। ପ୍ରଥମ ଯୋହନ 3 ଅଧ୍ୟାୟ 9 ପଦରେ ଲେଖା ହେଇଛି, ଯେ କେହି ଈଶ୍ୱରଙ୍କ ଠାରୁ ଜାତ ସେ ପାପ କରେ ନାହିଁ, କାରଣ ଈଶ୍ୱରଙ୍କ ବୀଜ ତାହାଠାରେ ରହେ। ଆମ୍ଭମାନେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଜୀବନ୍ତ ବାକ୍ୟ ସ୍ୱରୂପ ବୀଜ ଦ୍ୱାରା ଆମ୍ଭମାନେ ଜାତ ହୋଇଅଛୁ, ପୁନର୍ଜନ୍ମ ଆମେ ପାଇଅଛୁ। ଆମେ ଈଶ୍ୱରଙ୍କ ଠାରୁ ଜାତ ହୋଇଥିବାରୁ ତାଙ୍କର ବୀଜ ଆମଠାରେ ରହିବା ଦ୍ୱାରା ଆମ୍ଭମାନେ ଏହି ଜଗତର ସମସ୍ତ ବିଷୟକୁ ଆମେ ଜିତି ହେବ। ଯଦି ଜଣେ ବିଶ୍ୱାସୀ ପାପରେ ପଡ଼ିଗଲେ ମଧ୍ୟ ତାହା ତାର ଜୀବନର ଶେଷ ଅଧ୍ୟାୟ ନାହିଁ। ସଦାପ୍ରଭୁ ଆହୁରି ମଧ୍ୟ ତାହାର ଜୀବନକୁ ପରିବର୍ତ୍ତନ କରିବେ, ଆହୁରି ମଧ୍ୟ ତାହାକୁ ବ୍ୟବହାର କରିପାରିବେ। ସେହି ବିଶ୍ୱାସୀଙ୍କ ଜୀବନ ଦେଇ ଆହୁରି ମଧ୍ୟ ସଦାପ୍ରଭୁ ମହିମାନ୍ୱିତ ହୋଇପାରିବେ। ସେ ତ ଭଲ ବିଶ୍ୱାସୀ ହୋଇଥିଲା, ସେ ଈଶ୍ୱରଙ୍କର ସେବା ମଧ୍ୟ କରୁଥିଲା, ଏବେ ପାପ କରିଦେଲା, ଆଉ ତାର ଆଧ୍ୟାତ୍ମିକ ଜୀବନ ସବୁ ଶେଷ ହେଲା ବୋଲି ଆମେ କହିହେବ ନାହିଁ। ଈଶ୍ୱରଙ୍କ ବୀଜ ତାହାଠାରେ ଅଛି, ସେଥିପାଇଁ ଉଠିବାର ଶକ୍ତି ତାଙ୍କୁ ଦିଆଯାଇଛି। ହେଲେ ସଦାପ୍ରଭୁ ଆମ୍ଭମାନଙ୍କୁ ବିଶ୍ୱାସୀମାନଙ୍କୁ ଦୋଷ ଦେବେ ନାହିଁ। କାହିଁକି ତୁମେ ପଡ଼ିଗଲ ବୋଲି ସଦାପ୍ରଭୁ ଦୋଷ ଦେବେ ନାହିଁ। ହେଲେ ଆମେ ଜାଣିଛୁ, ଆମ ଘରେ ପିଲାମାନେ, ଛୁଆମାନେ ପ୍ରଥମ କରି ଚାଲିବାକୁ ଆରମ୍ଭ କରନ୍ତି। ଯେତେବେଳେ ଚାଲିବାକୁ ଶିଖନ୍ତି, ସେମାନେ ହୁଏତ ଅନେକ ଥରେ ତଳେ ପଡ଼ିଯାଆନ୍ତି। ସେମିତି ପଡ଼ିବା ସମୟରେ ଆମେ କ'ଣ କରୁଛୁ? ସେମାନଙ୍କ ପ୍ରତି ଆମେ ରାଗୁନାହୁଁ। କାହିଁକି ପଡ଼ିଗଲ, କାହିଁକି ପଡ଼ିଗଲ ବୋଲି ଆମେ ସେମାନଙ୍କୁ ମାରିନାହିଁ। ଆମେ କ'ଣ କରୁଛୁ? ଉଠ ଉଠ ଆଉ ଚାଲ, ଉଠ ଚାଲ ଚାଲ ବୋଲି ଆମେ ସେମାନଙ୍କୁ ଉତ୍ସାହିତ କରୁଛୁ। ସେମାନେ ଯେପରି ଆଗକୁ ବଢ଼ିପାରିବେ, ସେମାନେ ଯେପରି ଭଲ କରି ଶିଖିପାରିବେ, ଏଥିପାଇଁ ଆମେ ସେମାନଙ୍କୁ ସାହାଯ୍ୟ କରୁଛୁ। ହାତ ଧରି ସେମାନଙ୍କୁ ଆମେ ଉଠାଉଛୁ। ଠିକ୍ ସେହିପରି ସଦାପ୍ରଭୁ ମଧ୍ୟ ଆମ୍ଭମାନଙ୍କ ଜୀବନରେ, ଧାର୍ମିକମାନଙ୍କ ଜୀବନରେ ଉଠିବାକୁ ସାହାଯ୍ୟ କରନ୍ତି। ଯଦି ଜଣେ ବିଶ୍ୱାସୀଙ୍କ ଜୀବନରେ କିଛି ଗୋଟେ ପାପ କରିଦେଲେ, ନହେଲେ କିଛି ଅବିଶ୍ୱାସ ଦେଖାଗଲେ, ନହେଲେ ତାଙ୍କର ଖରାପ ଚିନ୍ତାଧାରା ଥିଲେ, ସଦାପ୍ରଭୁ ସାଙ୍ଗେ ସାଙ୍ଗେ ଦଣ୍ଡ ଦିଅନ୍ତି ନାହିଁ। ସେ ଆମମାନଙ୍କୁ ଦୋଷ ଦେବେ ନାହିଁ, ଅଭିଯୋଗ କରନ୍ତି ନାହିଁ। ତୁ ଭୁଲ କରିଛ, ତୁ ପାପ କରିଛୁ ବୋଲି ଆମମାନଙ୍କୁ ସେ ଦୋଷ ଦେବେ ନାହିଁ। ମାତ୍ର ସେହି ପରିସ୍ଥିତିରୁ ଆମ୍ଭମାନେ ଉଠିବାକୁ ସେ ସାହାଯ୍ୟ କରନ୍ତି। ତାଙ୍କର ବାକ୍ୟ ଦେଇ, ତାଙ୍କର ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦେଇ ଆମ୍ଭମାନଙ୍କୁ ସେହି ଅବସ୍ଥାରୁ ଉଠାଇବାକୁ ସେ ଚାହାନ୍ତି। କୌଣସି ବିଶ୍ୱାସୀ ମଧ୍ୟ ପଡ଼ିଗଲେ ସେଠାରେ ହିଁ ସେ ପଡ଼ି ରହିଥାଉ ବୋଲି ସଦାପ୍ରଭୁ ଚାହାନ୍ତି ନାହିଁ। ଆମ୍ଭମାନେ ଉଠିବାରେ ଆଉ ଆଗକୁ ବଢ଼ିବାରେ ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ମୀଖା 7 ପର୍ବ 8 ପଦରେ ଏପରି ଲେଖା ହେଇଛି, ହେ ମୋର ଶତ୍ରୁ, ମୋର ପ୍ରତିକୂଳରେ ଆନନ୍ଦ କର ନାହିଁ, ମୁଁ ପଡ଼ିଲେ ଉଠିବି। ହେଲେ ଶତ୍ରୁ ଶୟତାନ ସବୁବେଳେ ଆମ୍ଭମାନଙ୍କ ପ୍ରତିକୂଳରେ ସେ ଆନନ୍ଦ କରେ। ଯଦି ଜଣେ ଧାର୍ମିକ ଲୋକ ବିଶ୍ୱାସୀ ପଡ଼ିଗଲେ ସେଥିରେ ଶୟତାନ ସେ ବହୁତ ଖୁସି ହେଇଯାଏ, ତା ପାଇଁ ତାହା ଗୋଟେ ଖୁସିର ବିଷୟ ଅଟେ। କିନ୍ତୁ ସଦାପ୍ରଭୁ ଆମ୍ଭମାନଙ୍କୁ ଉଠାଇବେ। ସେଥିପାଇଁ ଯଦି ଆପଣ କିଛି ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଛନ୍ତି, ଯଦି ଆପଣଙ୍କର ବିଶ୍ୱାସରେ ଦୁର୍ବଳ ହୋଇଯାଇଛନ୍ତି, ହେଲେ ଆପଣ ଈଶ୍ୱରଙ୍କ ନିକଟକୁ ଆସନ୍ତୁ। ଆପଣ ପଡ଼ିଲେ ବି ଉଠିପାରିବେ। ହେଲେ ଆମେ ଗାଡ଼ିରେ ଯାଉଛୁ, ବେଳେବେଳେ ଗାଡ଼ିରୁ ଟିକେ ଖସିଗଲେ, ତଳେ ଯଦି ଆମେ ପଡ଼ିଗଲେ ଆମେ କ'ଣ କରୁଛୁ? ଯେଉଁଠି ପଡ଼ିଗଲୁ ସେଠି ଏକା ବସିଥାଉଛୁ କି? ପଡ଼ିଗଲେ ଆମେ ସାଙ୍ଗେ ସାଙ୍ଗେ ଇଆଡ଼େ ସିଆଡ଼େ ଦେଖିବୁ, କିଏ ହେଲେ ମୋତେ ଦେଖିଲେ କି ନାହିଁ ବୋଲି ଆମେ ଚାରିଆଡ଼େ ଦେଖିବୁ ଆଉ ସାଙ୍ଗେ ସାଙ୍ଗେ ଉଠିବୁ, ଗାଡ଼ି ଧରିକି ପଳେଇ ଆସିବୁ। କେହି ଯଦି ଆମକୁ ଦେଖିଲେ, ପଚାରିଲେ, ନାଇଁ କିଛି ହେଲା ନାହିଁ, ଗୋଟେ ପଥର ଥିଲା ତ ଟିକେ ଖସିଗଲା, ମୁଁ ଠିକ୍ ଅଛି ବୋଲି ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ଧରିକି ସେ ସ୍ଥାନରୁ ପଳେଇ ଯାଉଛୁ। ଆମମାନଙ୍କର ଆଧ୍ୟାତ୍ମିକ ଜୀବନରେ ମଧ୍ୟ ଏହି ବିଷୟରେ ଆମେ ସାବଧାନ ହେବାର ଅଛି। ଯଦି କିଛି ବିଷୟରେ ଆମେ ପାପ କରିଦେଲେ, ପଡ଼ିଗଲେ, ଆହୁରି ଆହୁରି ଆମେ ଈଶ୍ୱରଙ୍କ ଠାରୁ ଦୂରକୁ ପଳାଇବା ନାହିଁ। ଏହା ମୋର ଜୀବନର ଶେଷ ନାହିଁ, ଆହୁରି ମଧ୍ୟ ଅଛି, ସଦାପ୍ରଭୁ ମୋତେ ସାହାଯ୍ୟ କରିବେ, ମୁଁ ଆଉ ତାଙ୍କ ନିକଟବର୍ତ୍ତୀ ହେବି ବୋଲି ଆମେ ସଦାପ୍ରଭୁଙ୍କର ଅନ୍ୱେଷଣ କରିବା। କାରଣ ସଦାପ୍ରଭୁ ଆମମାନଙ୍କୁ ବହୁତ ପ୍ରେମ କରୁଛନ୍ତି, ସେ ଆପଣଙ୍କୁ ଭଲ ପାଆନ୍ତି। ଯିଶାଇୟ 43 ପର୍ବ 25 ପଦରେ ଏପରି ଲେଖା ହେଇଛି, ଆମ୍ଭେ ଆମ୍ଭେ ହିଁ ଆପଣା ଲାଗି ତୁମ୍ଭର ଅଧର୍ମ ସବୁ ମାର୍ଜନା କରୁ ଓ ତୁମ୍ଭର ପାପ ସବୁ ଆମ୍ଭେ ସ୍ମରଣ କରିବା ନାହିଁ। ସଦାପ୍ରଭୁ କହୁଛନ୍ତି, ଆମ୍ଭେ ଆମ୍ଭେ ହିଁ ଆପଣା ଲାଗି ତୁମ୍ଭର ଅଧର୍ମ ସବୁ ମାର୍ଜନା କରୁ। ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସଦାପ୍ରଭୁ ଆମ୍ଭମାନଙ୍କର ଅଧର୍ମ ସବୁ ଦୂର କରିଛନ୍ତି, ମାର୍ଜନା କରିଛନ୍ତି। ସେଥିପାଇଁ ସେ କହୁଛନ୍ତି, ତୁମର ପାପ ସବୁ ଆମେ ସ୍ମରଣ କରିବା ନାହିଁ। କାହିଁକି ସ୍ମରଣ କରିବେ ନାହିଁ? କଲବରୀ କ୍ରୁଶରେ ଯୀଶୁଙ୍କ ଉପରେ ତାହା ସବୁ ରଖିଛନ୍ତି। ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଦଣ୍ଡିତ ହେଲେ। ସେଥିପାଇଁ ଏବେ ସଦାପ୍ରଭୁ ଆମ୍ଭମାନଙ୍କର ପାପ, ଅପରାଧ, ଅଧର୍ମ ସବୁ ସ୍ମରଣ କରିବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ସେ କ୍ଷମା କରିଅଛନ୍ତି। ଏହାକୁ ଆମେ ବିଶ୍ୱାସ କରିବା। ଲୂକ 15 ଅଧ୍ୟାୟରେ ଅପବ୍ୟୟୀ ପୁତ୍ରଙ୍କର ଦୃଷ୍ଟାନ୍ତ ଯୀଶୁ କହିଛନ୍ତି। ସାନ ପୁଅ ବାପାଙ୍କର ଇଚ୍ଛାର ବିରୁଦ୍ଧରେ ଯାଇଛି, ତାହାର ଇଚ୍ଛା ଅନୁସାରେ ସେ ଦୂର ଦେଶକୁ ପଳାଇଲା, ଧନ ସମ୍ପତ୍ତି ସବୁ ହରାଇଲା, ତାହାଦ୍ୱାରା ସେ ଅଭାବ ଅସୁବିଧାରେ ପଡ଼ିଗଲା। ସେଇ ଅବସ୍ଥାରୁ ସେ ନିଜକୁ ରକ୍ଷା କରିପାରିଲା ନାହିଁ। ସେଥିପାଇଁ ସେ ବାପାଙ୍କ ଗୃହକୁ ଫେରିଆସିଲା। ଏହି ଗୋଟେ ବିଷୟ କରିବା ଦ୍ୱାରା ହିଁ ସେ ବଞ୍ଚିପାରିବ। ଏଥିପାଇଁ ସେ ଯେଉଁ ସ୍ଥାନରେ ଯେଉଁ ସ୍ଥିତିରେ ରହୁଥିଲା ତାହାକୁ ଛାଡ଼ିଲା ଆଉ ବାପାଙ୍କ ନିକଟକୁ ଆସିଲା। ହେଲେ ଆମେ ଦେଖିବାକୁ ପାଉଛୁ, ବାପାଙ୍କ ମୁଖରୁ କୌଣସି ଗୋଟେ ନକାରାତ୍ମକ କଥା ସେ କହିଲେ ନାହିଁ। କୁଆଡ଼େ ଯାଇଥିଲ, କେଉଁଠି ଯାଇଥିଲ, ଏତେ ଧନ ସମ୍ପତ୍ତି ନେଇ ଯାଇଥିଲ, ତାହା ସବୁ କାହିଁକି ଉଡ଼ାଇଦେଲ ବୋଲି କିଛି କଥା କହିଲେ ନାହିଁ। ସେ ଆପଣା ଦାସମାନଙ୍କୁ ଏହି କଥା ସବୁ କହୁଛନ୍ତି, ସବୁଠାରୁ ଭଲ ଲୁଗା ତା ପାଇଁ ଆଣିଦିଅ, ହାତରେ ମୁଦି ଦିଅ, ପାଦରେ ପାଦୁକା ଦିଅ। ଆଉ ଜଣକୁ ଡାକି କହୁଛନ୍ତି, ହୃଷ୍ଟପୃଷ୍ଟ ପଶୁ ଆଣି ମାର, ଭୋଜି କରିବାର ଆୟୋଜନ କର, ମ୍ୟୁଜିକ୍ ସବୁ ବଜା ବାଜିବାର ଲୋକଙ୍କୁ ଡାକ। ହେଲେ ବାପାଙ୍କ ମୁଖରୁ ଯେଉଁ କଥା ସବୁ ବାହାରିଛି ତାହାକୁ ଦେଖିଲେ ଆମମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଏପରି ଜଣେ ପ୍ରେମୀ ବାପା ଆମମାନଙ୍କର ପିତା ଅଟନ୍ତି। ସେ କେବେ ମଧ୍ୟ ଆମମାନଙ୍କୁ ଦୋଷ ଦେବେ ନାହିଁ। ଯଦି ଆପଣ ତାଙ୍କ ନିକଟକୁ ଆସିବେ, ତାଙ୍କର ପ୍ରେମକୁ ହିଁ ଆପଣ ଦେଖିପାରିବେ। ପ୍ରେମ ଛଡ଼ା ତାଙ୍କଠାରେ କିଛି ନାହିଁ। ଈଶ୍ୱର ତ ପ୍ରେମ। ହେଲେ ବାପା କିଛି କହିଲେ ନାହିଁ, ବାପା ଦାୟୀ କଲେ ନାହିଁ, କିନ୍ତୁ ବଡ଼ ଭାଇ କହୁଛି, ତୁମର ପୁଅ ତ ବେଶ୍ୟାମାନଙ୍କ ସହିତ ତୁମର ସର୍ବସ୍ୱ ଖାଇ ଉଡ଼ାଇ ଦେଉଅଛି। ବଡ଼ ଭାଇ ଅଭିଯୋଗ କଲା, କିନ୍ତୁ ବାପା ନାହିଁ। ଏହି ଜଗତ ଆମ୍ଭମାନଙ୍କର ପାପକୁ ଦେଖେ ଆଉ ସେଇ ପାପ ଅନୁସାରେ ଆମ୍ଭମାନଙ୍କୁ ସେ କଥା କହିବ। ଯଦି ଆପଣ ଗୋଟେ ଘରର କିଛି ଜିନିଷକୁ ଚୋରି କରିଦେଲେ, ସଦାପ୍ରଭୁ ଆପଣଙ୍କୁ ଦେଖିବା ବେଳେ ଚୋରି ବୋଲି ଦେଖିବେ ନାହିଁ, ମୋର ପୁଅ ବୋଲି ଦେଖନ୍ତି। ଈଶ୍ୱରଙ୍କର ଏହି ପ୍ରେମକୁ ଆମେ ଜାଣିବା ଓ ବୁଝିବା। ତାଙ୍କର ପ୍ରେମ ଏତେ ମହାନ ପ୍ରେମ ଅଟେ। କିନ୍ତୁ ଏହି ଜଗତ ଅନ୍ୟମାନେ ଯେଉଁମାନେ ଆମର ଚାରିଆଡ଼େ ଅଛନ୍ତି, ପଡ଼ୋଶୀମାନେ ଆମ୍ଭମାନଙ୍କୁ ଚୋରି ବୋଲି କହିବେ। ଅନ୍ୟମାନେ ଆମ ବିଷୟରେ ଯାହା କହିଲେ ବି ଆସନ୍ତୁ ଆମେ ଈଶ୍ୱରଙ୍କ ନିକଟକୁ ଚାଲିବା। ସଦାପ୍ରଭୁଙ୍କ ଠାରେ ପ୍ରଚୁର ପ୍ରେମ ଅଛି, କ୍ଷମା ଅଛି। ଯଦି ଆମେ ପଡ଼ିଗଲେ ଶୈତାନ ଖୁସି ହେବ ଆଉ ଅନ୍ୟମାନେ ମଧ୍ୟ ଆମ ବିରୁଦ୍ଧରେ ଅନେକ କଥା କହିପାରନ୍ତି, କିନ୍ତୁ ତାହା ସବୁ ଆମେ ଶୁଣିବା ନାହିଁ। ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆପଣ ପଳାଇ ଆସନ୍ତୁ। ସେ ଆପଣଙ୍କୁ ବହୁତ ପ୍ରେମ କରୁଛନ୍ତି। ଆଉ ଥରେ ଆପଣ ଯେପରି ଉଠିପାରିବେ ଆଉ ଆଗକୁ ବଢ଼ିପାରିବେ, ସେଥିପାଇଁ ସଦାପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କର ଆଜିର ଯେଉଁ ଦୁର୍ନାମ ଅଛି, ତାହାକୁ ସେ ପରିବର୍ତ୍ତନ କରିବେ। ଆପଣଙ୍କର ଜୀବନକୁ ସେ ଏପରି ଆଶୀର୍ବାଦ କରିବେ ଯେ ସମସ୍ତେ ଆପଣଙ୍କର ପ୍ରଶଂସା କରିପାରିବେ। ଆପଣଙ୍କର ଜୀବନ ଦ୍ୱାରା ସଦାପ୍ରଭୁଙ୍କର ମହିମା ଗୌରବ ହୋଇପାରିବ। ଆପଣଙ୍କ ପାପର ଦଣ୍ଡ ଯୀଶୁ ବୋହି ନେଇଛନ୍ତି, ତାହାକୁ ବିଶ୍ୱାସ କରି ଆପଣ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ, ପ୍ରଭୁ ବୋଲି ତାଙ୍କୁ ଡାକନ୍ତୁ। ଯଦି ତାଙ୍କଠାରେ ଆପଣ ବିଶ୍ୱାସ କରୁଛନ୍ତି, ହେଲେ ଆପଣ ଧାର୍ମିକ ଅଟନ୍ତି। ଆପଣ 7 ଥର ହେଲେ ହିଁ ଆପଣ ପୁନର୍ବାର ଉଠିପାରିବେ। ଆପଣଙ୍କର ଜୀବନକୁ ସଦାପ୍ରଭୁ ଆଉ ଥରେ ସଜାଇବେ, ଆପଣଙ୍କୁ ଆଶୀର୍ବାଦର କାରଣ କରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ତୁମର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଆମମାନଙ୍କୁ ଧାର୍ମିକ କରିଅଛ ପ୍ରଭୁ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ପ୍ରଭୁ ବିନା ମୂଲ୍ୟରେ ତୁମେ ଆମମାନଙ୍କୁ ଧାର୍ମିକ ଗଣିତ କରିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯଦି ଆମେ ପଡ଼ିଗଲେ ମଧ୍ୟ ଆମକୁ ଘୃଣା କରିବାର ଈଶ୍ୱର ନାହିଁ ପ୍ରଭୁ, ତୁମେ ଆମକୁ ପ୍ରେମ କରୁଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମମାନଙ୍କର ପାପ ଅନୁସାରେ ଆମମାନଙ୍କୁ ତୁମେ ଦଣ୍ଡ ନ ଦେଇ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କୁ ତୁମେ କ୍ଷମା କରିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ଯେଉଁମାନେ ଏହି ସମୟରେ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକଙ୍କର ପରିସ୍ଥିତିକୁ ତୁମେ ଜାଣିଅଛ ପ୍ରଭୁ। ଯେଉଁମାନେ ପାପ ନିମନ୍ତେ ପଶ୍ଚାତାପ କରୁଛନ୍ତି, ଦୁଃଖିତ ହୋଇଛନ୍ତି, ସେମାନଙ୍କୁ ତୁମେ ହିଁ ଆଶୀର୍ବାଦ କର। ସେମାନେ ଯେପରି ଆଉ ଥରେ ତୁମରି ପ୍ରେମକୁ ଅନୁଭବ କରିପାରିବେ, ତୁମରି ବାହୁ ତଳେ ଆସିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କର ପାପ, ଅଧର୍ମ, ଅପରାଧ ସବୁ ତୁମେ ମାର୍ଜନା କରୁଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମମାନେ ଯେପରି ଏହି ମହାନ ପ୍ରେମକୁ ଜାଣିପାରିବୁ, ବୁଝିପାରିବୁ ଆଉ ଏହି ପ୍ରେମରେ ଆମମାନେ ଲାଗି ରହିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ହିଁ ସାହାଯ୍ୟ କର ପ୍ରଭୁ। ଏହି ଜଗତ ଆମକୁ ତୁଚ୍ଛ କଲେ ମଧ୍ୟ ପ୍ରଭୁ, ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଅଛ ପ୍ରଭୁ। ତୁମେ ଆମମାନଙ୍କୁ ଏହି ଅବସ୍ଥାରୁ ଉଠାଇବ ଆଉ ଉନ୍ନତି କରିବ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଆମ୍ଭମାନଙ୍କର ପ୍ରତ୍ୟେକଙ୍କର ଜୀବନ ଦେଇ ପ୍ରଭୁ ତୁମେ କେବଳ ମହିମା ପାଅ, ସମ୍ଭ୍ରମ ପାଅ। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। धर्मी चाहे 7 बार गिरे तो भी उठ खड़ा होता है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।